ଦେଖନ୍ତୁ, ସାଗର କବଚ ଆରମ୍ଭ ହେବା ପୂର୍ବରୁ ଆମେ ପ୍ରତ୍ୟେକ ଫିସରମ୍ୟାନ୍ ମାନଙ୍କୁ ଏଇ ଜିନିଷରେ ଆୱାର କରିଥିଲୁ। ବିଭିନ୍ନ ପ୍ରକାର ମିଟିଂ ଆୟୋଜନ କରିଥିଲୁ। ଲିଫଲେଟ୍ ମାଧ୍ୟମରେ ସେମାନଙ୍କୁ ଆୱାର କରିଥିଲୁ କି ସେମାନେ ଯେତେବେଳେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଛନ୍ତି, ସେମାନଙ୍କର ପରିଚୟ ପତ୍ର, ଯେମିତିକି QR coded ଆଧାର କାର୍ଡ଼ କିମ୍ବା ମରିନ୍ ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବା ପାଇଁ, ତା ସହିତ ବୋଟ୍ର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଲାଇସେନ୍ସ ସାର୍ଟିଫିକେଟ୍ ଏବଂ କଲର୍ କୋଡ଼ିଂ ପ୍ରପର୍ କରିଥିବେ ଏବଂ ବୋଟ୍ରେ ଉପରେ ଜାତୀୟ ପତାକା ଲଗାଇଥିବେ। ଏହି ପ୍ରକାରର ସବୁ ନିୟମ କାନୁନ ମାନି ସେମାନେ ମାଛ ଧରି ଯିବା ପାଇଁ ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଏବଂ ତନାତନ କରିକି ଆମେ ବୋଟ୍ ବି ଆମେ ସବୁ ଯାଞ୍ଚ କରୁଛୁ। ସମୟ ଟୁ ସମୟ ଯାଞ୍ଚ ଚାଲିଛି। ସବୁ କ୍ରିଉ ମେମ୍ବର ବୋଟ୍ର ଯାହା ସେମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଚେକ୍ ଚାଲିଛି ଏବଂ ଫିସରମ୍ୟାନ୍ ମାନଙ୍କୁ ମଧ୍ୟ ଏ ସାଗର କବଚ ଉପରେ ଆୱାରନେସ୍ ଦିଆଯାଉଛି। ଯେହେତୁ ଫିସରମ୍ୟାନ୍ ମାନେ ମୁଖ୍ୟତଃ ସମୁଦ୍ର ଭିତରେ ଆଖି ଏବଂ କାନ ହିସାବରେ କାମ କରନ୍ତି, ସେମାନେ ହିଁ ପ୍ରକୃତରେ ସନ୍ଦିଗ୍ଧ କିଏ ଆମର କୋଷ୍ଟାଲ ସିକ୍ୟୁରିଟିରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତେଣୁ ସେମାନଙ୍କ ଉପରେ ନିର୍ଭର କରେ, ସେମାନେ ଯେତେବେଳେ କୌଣସି ପ୍ରକାର ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖନ୍ତି ତ ନିକଟସ୍ଥ ଥାନା କିମ୍ବା କୋଷ୍ଟଗାର୍ଡ଼ କିମ୍ବା ସାମୁଦ୍ରିକ ଫିସରୀ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ କରିବା କିମ୍ବା ତାଙ୍କ ବୋଟ୍ ଓନରଙ୍କୁ ଇନଫର୍ମେସନ୍ କରିବା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯାହାଫଳରେ ଆମର ସାଗର କବଚ ଆଜି 30 ଏବଂ 1 ତାରିଖ ଷ୍ଟାର୍ଟ ହେଉଛି। ଆମେ ମେରାଇନ୍ ପୋଲିସ ସହିତ ଜଏଣ୍ଟ ପେଟ୍ରୋଲିଂ କରୁଛୁ ଏବଂ ବୋଟ୍କୁ ତନତନ କରି ଯାଞ୍ଚ କରୁଛୁ।
ଏଇ ଏକ୍ସରସାଇଜ୍ ଯେଉଁ 2 ଦିନ ଆମର ହେଇଛି, ବର୍ତ୍ତମାନ ଆଜିର ସକାଳ 6ଟାରୁ ଆରମ୍ଭ ହେଲା, ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ ଏକ୍ସରସାଇଜ୍ ଚାଲିବ। ଏଥିରେ ଟୋଟାଲ୍ ଆମର ଫୋର୍ସ ଆକ୍ଟିଭ ପାର୍ଟିସିପେଟ୍ କରୁଛନ୍ତି ଓଡ଼ିଶା police, marine police, CISF, fisheries and ODRAF, ଏସବୁ ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଇନକ୍ଲୁଡ଼ିଂ କୋଷ୍ଟ ଗାର୍ଡ଼। ଟୋଟାଲ୍ ଟିମ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି, red force and blue force. Red ଫୋର୍ସରେ କିଛି ଲୋକ ରହିବେ, ବ୍ଲୁ ଫୋର୍ସ କିଛି। ରେଡ଼୍ ଫୋର୍ସର କାମ ହେଲା ସେମାନେ କେମିତି ଆସିକି ଆମର ଯେଉଁ ଭ୍ୟାଲୁଏବୁଲ୍ ଆଇଟମ୍ ଗୁଡ଼ାକ ଡିଷ୍ଟ୍ରୟ କରିବା ପାଇଁ ସେ ଆଜ୍ ଏକ୍ସରସାଇଜ୍ ସେମାନେ ଡେମୋ ଦେଖେଇବେ, ଯେଉଁଟାକୁ ଆମେ କାଉଣ୍ଟର ଆଟାକ୍ କରିବା ପାଇଁ ଆମର ବ୍ଲୁ ଫୋର୍ସ ସେମାନଙ୍କୁ କାଉଣ୍ଟର ଆଇଡି କରିବ। ଏଇ ଜିନିଷଟା ଏଇଥିପାଇଁ କରାଯାଉଛି, ଭବିଷ୍ୟତରେ ଯେମିତି ଆମର ବିଗତ 2008 26 ନଭେମ୍ବରରେ ମୁମ୍ବାଇ ଟେରର ଆଟାକ୍ ହେଇଥିଲା, ସେଇ ଜିନିଷଟାକୁ ଦୋବାରା ଆମ ଦେଶରେ ନ ହେବା ପାଇଁ ଏଇଟାକୁ ସେଣ୍ଟର ଆଣ୍ଡ ଷ୍ଟେଟ୍ରେ ଗୋଟେ ମିଳିତ ଏକ୍ସରସାଇଜ୍ କରାଯାଉଛି। ଆଉ ଯାହାଦ୍ୱାରା କି କ୍ରୁ ମାନେ ଷ୍ଟ୍ରଙ୍ଗ ହେବେ ଏବଂ ଆମର ଫିସରିଜ୍, ସିଭିଲିଆନ୍ ସେମାନେ ଏଇ ଏକ୍ସରସାଇଜ୍ ସହିତ ଆକ୍ୱେଣ୍ଟେଡ଼ ହେବେ ଆଉ ଇଜିଲି ଆମେ ଟେରରିଷ୍ଟମାନଙ୍କୁ ଆଇଡେଣ୍ଟିଫାଏ କରିପାରିବୁ।
ପ୍ରଥମ ତ ଜିନିଷ, ଏଟାକୁ ତ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରେଡ଼୍ ଫୋର୍ସ ଆଉ ଗୋଟେ ବ୍ଲୁ ଫୋର୍ସ। ଆଉ ଆମର କାଲିଠାରୁ ରେଡ଼୍ ଫୋର୍ସ ଯେଉଁମାନେ ଅଛନ୍ତି, ସେମାନେ କାଲିଠାରୁ ଅଲରେଡ଼ି ଆଲର୍ଟ ହେଇକି ପଠାଇ ଦିଆଯାଇଛି ତାଙ୍କୁ ଯେ କେଉଁ କେଉଁ ଜାଗାରେ କେମିତି କ'ଣ ତୁମେ କରିବ। ତାଙ୍କୁ ସେଇ ହିସାବରେ ଡେମୋ ଦେଖା ହେଇକି ତାଙ୍କୁ ପଠା ହେଇଯାଇଛି। କାଲି ସନ୍ଧ୍ୟାବେଳ ସୁଦ୍ଧା ଆମକୁ ବ୍ଲୁ ଫୋର୍ସ ପାର୍ଟିଙ୍କୁ ସମସ୍ତଙ୍କୁ କାଲି ମିଟିଂ କରି ଡକାହେଲା, କନଫରେନ୍ସ କରାହେଲା ଯେ ତୁମେ ସେମାନଙ୍କୁ କେମିତି ଚିହ୍ନିବ, କେମିତି ତାଙ୍କୁ ଅଟକେଇବ। ତାପରକୁ ଭଲ ଭଲ ଭାଇଟାଲ ଏରିଆ ଯେଉଁମାନେ ସେମାନଙ୍କୁ ମାନେ ଯେଉଁ ଜାଗାକୁ ସବୁ ଦିଆହେଇଛି, ଡ୍ୟୁଟି ବଣ୍ଟା ହେଇଛି, ତାଙ୍କୁ ପଠା ହେଇଛି। ଆମକୁ ବି ସେ ଜାଗାରେ ସବୁ ଆଲର୍ଟ ରହିବା ପାଇଁ କୁହାହେଇଛି। ଆମେ ତ ସବୁ ଜାଗାରେ ଆଲର୍ଟ ହେଇକି ଅଛୁ ଏବେ। ତାପରକୁ ଆମ ପିଲା ଏକା ଯେଉଁମାନେ ସବୁ ରେଡ଼୍ ଫୋର୍ସ ଯାଇଛନ୍ତି ସବୁ ବାଲେଶ୍ୱର, ଧାମରା, ଗୋପାଳପୁର, ସେମାନେ ସବୁ ସେପଟ ଏରିଆକୁ ଆସିଛନ୍ତି, ଯେଉଁମାନେ ସବୁ ଭ୍ୟାଲୁଏବୁଲ୍ ପଏଣ୍ଟ ଗୁଡ଼ା ସବୁ ଅଛି ସେମାନଙ୍କୁ ଡେଷ୍ଟ୍ରୟ କରିବା ପାଇଁ। ତେଣୁକରି ଆମର କାମ ହେଲା ଆମେ ସେମାନଙ୍କୁ ପ୍ରତିରୋଧ କରିକି ଅଟକେଇବୁ ଯେ ଏଇଟା ମାନେ ଯେମିତି ସାଗର କବଚ।
ଆଜି ଯେଉଁ ସାଗର କବଚ ଯେଉଁ ଏକ୍ସରସାଇଜ ଚାଲିଛି, ଏଥିରେ ମତ୍ସ୍ୟଜୀବୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାରଣ ସମୁଦ୍ର ମଧ୍ୟରେ ଯେଉଁ କୌଣସି ଅପ୍ରୀତିକର ପରିସ୍ଥିତି ଘଟିଲେ ତାକୁ ମତ୍ସ୍ୟଜୀବୀମାନେ ହିଁ ପ୍ରଥମେ ଚିହ୍ନି ପାରନ୍ତି। କୋଷ୍ଟଗାର୍ଡ଼ ଏମାନେ ତ କମ୍ ସଂଖ୍ୟାରେ ଅଛନ୍ତି, କିନ୍ତୁ ଆମମାନଙ୍କର ମତ୍ସ୍ୟଜୀବୀଙ୍କର ଏ କୋଷ୍ଟାଲ ଏରିଆରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ସେମାନେ ହିଁ ସେ ସମୁଦ୍ର ଭିତରେ ତାଙ୍କ ନର୍ମାଲ ଆକ୍ଟିଭିଟିରୁ ଯଦି କିଛି ଅଧିକ ଆକ୍ଟିଭିଟି ହୁଏ, ସେମାନେ ହିଁ ଜାଣିପାରନ୍ତି। ସେଥିପାଇଁ ସେମାନଙ୍କୁ ଏ ଯେଉଁ ମତ୍ସ୍ୟ ବିଭାଗ ଆଉ ମେରାଇନ୍ ପୋଲିସ ତରଫରୁ, ସେମାନଙ୍କୁ ଆମ ସଂଘ ତରଫରୁ ଆମେ ତାଙ୍କୁ ମତ୍ସ୍ୟଜୀବୀଙ୍କୁ ଆଲର୍ଟ କରିଛୁ। ଆମେ ବି ସମସ୍ତେ ଆଲର୍ଟ ଅଛୁ। ସମୁଦ୍ର ଭିତରେ ସମସ୍ତଙ୍କୁ କୁହାଯାଇଛି, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ କିମ୍ବା ଅସାଧାରଣ କିଛି କାର୍ଯ୍ୟକଳାପ ଘଟେ, ସେ ସାଙ୍ଗେ ସାଙ୍ଗେ ଆମ ଆସୋସିଏସନ୍ ସହିତ କିମ୍ବା ଆମର ମେରାଇନ୍ ପୋଲିସ ସହିତ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିବାକୁ ସେମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି। ଓ ସେଥିପାଇଁ ଆମେ ସମସ୍ତେ ଆଲର୍ଟ ଅଛୁ। ଇଏ ତ ପ୍ରତିବର୍ଷ ଏ ସାଗର କବଚ ଏଇ ଯେଉଁ ଏକ୍ସରସାଇଜ ସବୁ ବର୍ଷ ହେଉଛି, ଆଜି ବି ଏ ବର୍ଷ ବି ହେଇଛି। କାରଣ 26/11 ଯେଉଁ ଆତଙ୍କବାଦୀ ଆକ୍ରମଣ ପରଠୁ ଏଇ ସମୁଦ୍ର ପଥ ହିଁ ସବୁବେଳେ ଆତଙ୍କବାଦୀମାନଙ୍କର ସହଜ ବାଟ ଆସିବା ପାଇଁ। ସେଥିପାଇଁ ତା ପରଠାରୁ ଏ ଯେଉଁ ଏକ୍ସରସାଇଜ ହେଉଛି, ସେଥିରେ ସବୁ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ବି ଆଜି ଏ ଏକ୍ସରସାଇଜ ନୁହଁ, ଅଲଗା ଦିନରେ ବି ସେମାନେ ଆଲର୍ଟ ରୁହନ୍ତି। ବର୍ଷକ 12 ମାସ ସେମାନଙ୍କୁ ଆଲର୍ଟ କରାଯାଇଛି। ଯଦି କୌଣସି ପରିସ୍ଥିତି ଘଟୁଛି, ସାଙ୍ଗେ ସାଙ୍ଗେ ଆମମାନଙ୍କ ସହିତ ଯୋଗାଯୋଗ କର। ସେ ଲୋକମାନଙ୍କୁ କେମିତି ଆଇଡେଣ୍ଟିଫିକେସନ୍ କରାଯିବ, କେମିତି ତାଙ୍କୁ ଧରାଯିବ, ସେଥିପାଇଁ ସେମାନେ 24 ଘଣ୍ଟା ଜାଗ୍ରତ ଅଛନ୍ତି।